ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome କରୁଛି ଏକ ନୂଆ ବ୍ଲଗ୍ସ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଦମଦାର ଅଛି। ଭିଡ଼ିଓଟି ପୁରା ଲମ୍ବା ଅଛି। ଭିଡ଼ିଓଟି ଆଜି ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଏବେ ଗାଁରେ ଚାଲିଛି ରାମଲୀଳା। ଏବେ ରାମନବମୀ ଗାଁରେ ଚାଲିଛି, ଆପଣମାନେ ସବୁ ଜାଣିଛନ୍ତି। ତ ଏବେ ଗାଁରେ ରାମନବମୀ ଚାଲିଛି, ପ୍ଲସ୍ ଯାତ୍ରା ବି ଚାଲିଛି। ତ ଆପଣମାନଙ୍କୁ ମୁଁ ଆଜି ରାମନବମୀର ଠାକୁରଙ୍କୁ ମୁଁ ଆଜି ଦେଖେଇବି, ପ୍ଲସ୍ ତା ସହିତ ଯାତ୍ରା ବି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ତ ଭିଡ଼ିଓ ବି ଜମା ବି ସ୍କିପ୍ ଆପଣ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ତ ଆଉ ଲେଟ୍ କରିବାନି, ଏବେ ବାହାରି ଯିବା। ଟାଇମ୍ ହେଇଗଲାଣି 11:15 ହେଇଗଲାଣି। ଯାତ୍ରା ଆଉ 5-10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ। ଆଉ ଲେଟ୍ କରିବାନି, ଏବେ ପଳେଇବା ଯାତ୍ରା ଦେଖିବାକୁ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅଲରେଡ଼ି ଦିଲ ସେ କହୁଛି, ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବେନି, ଆପଣଙ୍କ ଧୈର୍ଯ୍ୟ ମୁଁ ନେବାକୁ ଚାହୁଁନି। ତ ଯିବା ଏବେ ଯାତ୍ରାଟି ଦେଖିବା।
ସେଇ ସ୍ଥାନରେ ମୋର ପ୍ରାଣପ୍ରିୟ ସୀତାଙ୍କୁ କିଏ ଅପହରଣ କରିବେ?
ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ମଧ୍ୟ କରିଥିଲେ।
ରଘୁକୁଳ ସୀତାଙ୍କୁ ପାଇବି ବନବାସ କଷ୍ଟ ସାରି ଅଯୋଧ୍ୟାକୁ ଯିବି। ଶ୍ୱଶୁରଙ୍କର ମୋର ପ୍ରାଣପ୍ରିୟ ସୀତାଙ୍କୁ ଫେରି ପାଇ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଶେଷ ସାରି ମୁଁ କଣ ଅଯୋଧ୍ୟାକୁ ଫେରି ଯାଇପାରିବି? ତିଳେ ମାତ୍ର ବିଶ୍ୱାସ ହେଉନାହିଁ। ତିଳେ।
ଥୁଆ ହେଇଥିଲା କୋଉଠି?
ମାରୁତି, ମାରୁତି। ଅଷ୍ଟବୀରମାନଙ୍କୁ ସାଥିରେ ଧରି ଅରଣ୍ୟ ମଧ୍ୟକୁ ଛୁଟି ଯାଇଥିଲୁ ସୁସ୍ୱାଦୁ ଫଳ ବନ ଆହାର। ଆଉ ମଧ୍ୟ ତୁମର ମାମୁଁ ସୁଗ୍ରୀବ ତୁମକୁ ସମସ୍ତ କଥା କହିଥିଲେ ହନୁମାନ, ମନେ ଅଛି?
ପ୍ରଭୁ, ସମସ୍ତ ମନେ ଅଛି ପ୍ରଭୁ।
ହଁ ହନୁମାନ।
ନିଶ୍ଚୟ ଦେଇପାରିବି ପ୍ରଭୁ।
ତାହେଲେ ବିଳମ୍ବ ନ କରି ଅଷ୍ଟବୀରମାନଙ୍କୁ ସାଥିରେ ଧରି ଏହି କ୍ଷଣି ଛୁଟି ଚାଲେ ତୁହି ଲଙ୍କା କଟକ। ତୋରି ଅପେକ୍ଷାରେ ବସିଥିବି ଏହି ମାଲ୍ୟବନ୍ତ ଶିଖ ପର୍ବତ ଉପରେ।
ତୁମେ ବୀର ରଘୁ। ବାସକ ମଧ୍ୟରେ ଦେବି ବାରତା ମୁଁ। ମୋତେ ଆଦେଶ କରନ୍ତୁ ପ୍ରଭୁ, ଛୁଟି ଯିବି ମାଙ୍କ ସହିତ।
ଯଦ୍ୟପି ତୁ ମୋର ପ୍ରାଣପ୍ରିୟ ସୀତାଙ୍କ ନିକଟକୁ ଯିବୁ, ସେ ତଥାପି ତୋତେ ଚିହ୍ନିବ। ଲଙ୍କା କଟକକୁ ଯାତ୍ରା କର।
ନା ପ୍ରଭୁ, ଆଜି ପର୍ଯ୍ୟନ୍ତ ମାତା ମୋ ବିଷୟରେ କିଛି ଜାଣିନାହାନ୍ତି କି ଦେଖିନାହାନ୍ତି।